ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମର ବିଟ୍ କଲେଜ ପଡ଼ିଆଠାରେ ଚାଲିଥିବା ସୋମନାଥପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟହ ଚାରୋଟି ଲେଖାଏଁ ଟିମ୍ ଅଂଶଗ୍ରହଣ କରି ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଉଦଯାପନୀ ଦିବସରେ ଆସିକା ଫାଇଟର ଏବଂ ପାୱାର ହିଟର ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆସିକା ଫାଇଟର ୱିନର ହୋଇଥିବା ବେଳେ power hitter team runners up ହୋଇଥିଲା। ଏହି ଉଦଯାପନୀ ଦିବସରେ ଅତିଥି ଭାବେ ସମାଜସେବୀ ପ୍ରିୟରଞ୍ଜନ ସେଣ୍ଡ, ଶିକ୍ଷାବିତ୍ ଶ୍ୟାମସୁନ୍ଦର ମିଶ୍ର, ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଯୋଗଦେଇ ଖେଳ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ୱିନର ଓ ରନର୍ସ ଅପ୍ ଟିମ୍କୁ ଅତିଥିଙ୍କ ଦ୍ୱାରା ନଗଦ ରାଶି ଓ ଉପଢୌକନ ପ୍ରଦାନ କରାଯାଇଥିଲା। କମିଟିର ସଭାପତି ଚିତ୍ତରଞ୍ଜନ ବେହେରା, ସମ୍ପାଦକ ଦିଲୀପ କୁମାର ବେହେରା, ମୀର ମାସୁଲୁ, ମୀର ମୁନା, ଅଜୟ ଶତପଥୀ, ବିକ୍ରମ ନାୟକ, ସୁଦର୍ଶନ ନାୟକ, କେଦାର ନାୟକ, ଯଦୁନାଥ ବେହେରା, SK Nazim, SK ଡାକ୍ତର, SK ରାଜା, ଅଭିରାମ ଦାସ, ରବିନାରାୟଣ ସାହୁ, ହରିଶ ଜେନା, ମୀର ଭୁଦୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ହେମନ୍ତ ଭାଇ ଆଉ ପ୍ରଦୀପ ଭାଇ ବହୁତ ସୁନ୍ଦର। ଆଉ ଦର୍ଶକମାନଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି ଏ କ୍ରିକେଟରେ ଯଦି ଦର୍ଶକ ନାହାନ୍ତି ତାହେଲେ ଖେଳ ଖେଳିବାର ବି ମଜା ନାହିଁ। ଯଦି ଦର୍ଶକମାନଙ୍କର ଯେତେ ଏତେ କ୍ରାଉଡ ଅଛି, ସେଥିପାଇଁ ଖେଳ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି।
ପଡ଼ିଆରେ ଯେଉଁ ସୋମନାଥପୁର ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି, ସେଥିରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ୟାକୁ ସଫଳ କରିଛନ୍ତି, ମୁଁ ତାଙ୍କୁ ମୋର ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ ପ୍ରତ୍ୟେକ କାମ, ସେ ଗାଁରେ ଗୋଟେ ଛୋଟିଆ ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ କି ଛୋଟ ଗୋଟେ ଫଙ୍କସନ୍ ବି ହଉ, ତାକୁ ଆରମ୍ଭ କରିବା ଆଉ ତାକୁ ଶେଷର ସଫଳ ରୂପ ଦେବା, ଇଏ ଗୋଟେ କଳାର ପରିଚୟ। କାହିଁକିନା ବହୁତ କଷ୍ଟ କରିବାକୁ ପଡେ। କାହା ପାଖରୁ ଚାନ୍ଦା ମାଗିବାକୁ ପଡିବ, କାହା ପାଖରୁ ଏଟା କରିବାକୁ ପଡିବ, କାହା ପାଖରୁ ସେଇଟା କରିବାକୁ ପଡିବ, ପଡିଆ ଦେଖିବାକୁ ପଡିବ, ସବୁ କଥା କରିବାକୁ ପଡେ। ତେଣୁ କରିକି ଯାହା ହଉ ଏତିକି କରିପାରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଖେଳ ଏମିତିଆ ଗୋଟେ କଥା ଯେ ଜୀବନରେ ଯେମିତି ଖେଳ ମନୋଭାବ ରଖିବା ଦରକାର, କାହିଁକିନା ଯେମିତି ଖେଳ ଭିତରେ ଗୋଟେ ସଫଳତା ଅସଫଳତା ଦିଟା ଆସେ, ଯେ ଅସଫଳତାକୁ ଡେଇଁ ପାରିଛି ସେ ସଫଳତାରେ ପହଞ୍ଚି ପାରିଛି। ମାନେ ଯେ ସ୍ୱାମୀ ବିବେକାନନ୍ଦ ତାଙ୍କ ଭାଷାରେ କହନ୍ତି ଯେ ଗୋଟେ ଗମ୍ଭୀର ରାତିକୁ ଅତିକ୍ରମ କରିବାର ସାହସ ଅଛି, ସେ ସୁନ୍ଦର ସକାଳ ଦେଖିପାରିବ। ତ ଠିକ ସେମିତି କଥା, ଯଦି ଆମେ ଟିକେ ଅସଫଳତା ଦେଖିପାରିବା ତାହେଲେ ଯାଇକି ସଫଳତାରେ ପରିଣତ କରିପାରିବା। ଯିଏ ବି ଜୀବନରେ ବଡ ବଡ ସଫଳତା ହେଇପାରିଛି, ମାନେ ସଫଳ ମଣିଷ ହେଇଛନ୍ତି, ତାଙ୍କୁ ମଧ୍ୟ ଜୀବନରେ କୌଣସି ନା କୌଣସି ପରିସ୍ଥିତିରେ ଅସଫଳତାର ସମ୍ମୁଖୀନ ହେବାକୁ ପଡେ। कि टूटे हुए सपनों की सुने कौन किसकी, अंतर की चीर व्यथा पलकों पर टिटकी, हार नहीं मानूंगा, राग नहीं ठानूंगा, काल की कपाल पर लिखा मिटाता हूँ, गीत नया गाता हूँ, गीत नया गाता हूँ।
ଦୁଃଖିତ। ତାହେଲେ ଆମେ ଯୋଉ ଜାଗାରେ ଛିଡା ହେଇଛୁ, ସେଠି ଆପଣମାନେ ବି ଛିଡା ହେଲେ ସେଇ ଡିସିସନ ହିଁ ଦେବେ। ତେଣୁ କିଛି ପିଲା ବି ରାଗିଛନ୍ତି ଯେ ଏଇଟା ଆଉ ଥିଲା କି ନଥିଲା, ତେଣୁ ଖରାପ ଭାବିବେନି। ମୋ ଜାଗାରେ ଯିଏ ବି ଛିଡା ହେଲେ ସେଇ ଡିସିସନ ଠିକ ଆସିବ। ତେଣୁ ସୁନ୍ଦର ଖେଳ।
କିନ୍ତୁ ଏଇଟା ନେଇକି ବିଜୟ ଟିକେ
ମନ ଖୁସି କରିବେ।
ପ୍ରଦାନ କରୁଛନ୍ତି ଯିଏକି ବିଟ୍ କଲେଜର ଡାଇରେକ୍ଟର, ମୁଖ୍ୟ ଅତିଥି ମଧ୍ୟ ଆଜିକାର ଘୋଷଣା କରିଥିଲେ ପୂଜା ପୁରସ୍କାର। ପୁଣି ମାନେ ଅତି ଧୀର ସୁନ୍ଦର ରନର୍ସ ଟ୍ରଫିଟିକୁ ପ୍ରଦାନ କରୁଛନ୍ତି ଆମର ଡିଜେ ପପୁ ଆଉ କରତାଳି ଦେଇ ସ୍ୱାଗତ କରନ୍ତୁ ଜୋରସେ ଚମ୍ପିୟନ ଦଳ ଯିଏକି ମାସିକା ଫାଇଟର, ଯୋଉ ସୁନ୍ଦର 10,000 ପ୍ରାଇଜ ରହିଛି।
ଦୀର୍ଘ 15 ଦିନ ଧରି ଖେଳ ଏଇଠି ସୋମନାଥପୁର ପ୍ରିମିୟର ଲିଗ୍ 2020ର ଶୁଭାରମ୍ଭ ହେଇଥିଲା ଫେବୃଆରୀ 16ରେ। ଆଜି ମାର୍ଚ୍ଚ 1, ଆଜି ଉଦଯାପନ ଦିବସ। ଦୀର୍ଘ 15 ଦିନ ଧରି ଏ ଖେଳ ଏଇଠି ଅନୁଷ୍ଠିତ ହେଇଥିଲା। ଆଉ ବହୁ ବାହାରୁ ବି ପ୍ଲେୟାର ମାନେ ଆସିକି ଟିମ୍ ସବୁ ଆସିଥିଲେ। ଟିମ୍ର ସବୁ ଦକ୍ଷ ପ୍ଲେୟାର ମାନେ ଆସିକି ଏଠି ଖେଳ ତାଙ୍କର ଉନ୍ନତମାନର ଖେଳ ପ୍ରଦର୍ଶନ କରୁଥିଲେ। ଆଜି ଉଦଯାପନ ଦିବସ। ଆମର ଉଦଯାପନ ଦିବସରେ ଏଇ ଗାଁର ଦୁଇଟା ମ୍ୟାଚ୍ ବା ଆମ ସୋମନାଥପୁର ଗାଁର ଦୁଇଟା ଟିମ୍ ସେ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲରେ ପହଞ୍ଚି ସେଥିରୁ ଗୋଟିଏ ଟିମ୍ ଆମର ହେଇଥିଲା ୱିନର, ଆଉ ଗୋଟିଏ ଟିମ୍ ରନର୍ସ ଅପ୍।
ଆଉ ଏଇ ଯେଉଁ ପିଲାମାନେ ଦୀର୍ଘ 15 ଦିନ ଧରି ଏଇଠି ଏଇ ଯେଉଁ ଆୟୋଜନ କରିଥିଲେ, ସେ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ଦିନ ଧରିକି ଯେଉଁ ଶୃଙ୍ଖଳାର ସହ, ସବୁଠାରୁ ହେଉଛି ଯେ ଡିସିପ୍ଲିନ୍ ସହିତ ଯେଉଁ ଖେଳ ଚାଲିଥିଲା, ଆୟୋଜକମାନେ ଯେଉଁ ପିଲାମାନେ ଏଠି ଆୟୋଜନ କରିଥିଲେ, ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆଉ ମୁଁ ତାଙ୍କୁ ଧନ୍ୟବାଦ ଗ୍ରାମବାସୀଙ୍କ ତରଫରୁ ଜଣାଉଛି। ଏଇଭଳିଆ ଡିସିପ୍ଲିନ୍ ଖେଳ ସେମାନେ ଖେଳନ୍ତୁ, ଯେକୌଣସି ଜାଗାରେ ଯେକୌଣସି ପ୍ରୋଗ୍ରାମ ହେଉଛି, ଡିସିପ୍ଲିନ୍ ହେଲେ ଭଲ ଲାଗେ।
ମାନେ ସୋମନାଥପୁର ଏଇଟା ଗୋଟେ ଅଧ୍ୟାୟ ଯୋଡ଼ି ହେଇଯାଇଛି। 12 ମାସରେ 13 ପର୍ବ, ସୋମନାଥପୁରରେ ପ୍ରାୟ ସବୁ ପର୍ବ ସୁଚାରୁ ରୂପେ ହେଉଥିଲା। ଯେଉଁ ଆମର ଏଇ ବିଟ୍ କଲେଜ ପଡ଼ିଆରେ ସୋମନାଥପୁର IPL ଆୟୋଜକ କରିଛନ୍ତି, ଏଇଟା ତା ମଧ୍ୟରୁ ଗୋଟେ ପର୍ବ ସୋମନାଥପୁର ପାଇଁ ଯୋଡ଼ି ହେଇଯାଇଛି। କାହିଁକିନା ଦୀର୍ଘ ଫେବୃଆରୀ 16 ତାରିଖରୁ ଆଜି ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଆୟୋଜକମାନେ ତାଙ୍କର ଗୋଟେ ସତ୍ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା ଯେ ପାଖ ଆଖ ଗାଁରେ ବିଭିନ୍ନ ପଞ୍ଚାୟତରେ IPL ଅନୁଷ୍ଠିତ ହେଉଛି, ଆମର ଏଠି ଦୀର୍ଘ ଦିନ ହେଇନାହିଁ, ଏଇଟା କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ଏଇଟା ତାଙ୍କର ଗୋଟେ ମହତ୍ ଚିନ୍ତା। ତେଣୁ ସେଇ ଆୟୋଜକ ଯେଉଁ ଚିତ୍ତରଞ୍ଜନ ବେହେରା, ହରିଶ୍ଚନ୍ଦ୍ର ଜେନା, ସୁଦର୍ଶନ ନାୟକ, ଆଉ ଦିଲ୍ଲୀପ ବେହେରା, ମସଲୁ ଖାଁ, ତାଙ୍କର ସମସ୍ତ କର୍ମକର୍ତ୍ତା ଆଉ ତାଙ୍କୁ ଯେଉଁମାନେ ମାନେ ବ୍ୟାକ୍ ସାଇଡ଼୍ରେ ସପୋର୍ଟ ଦେଇଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିମାନଙ୍କୁ ବା ବୟୋଜ୍ୟେଷ୍ଠମାନଙ୍କୁ ପରାମର୍ଶ ନେଇ ତାଙ୍କ ସହଯୋଗରେ, ତାଙ୍କ ଅନୁଦାନରେ ଆଜି ଏହି ଖେଳକୁ ସମାପନ କରିଛନ୍ତି।